ପଥରେ ଯୋଡ଼ି ହେବ ମାଲକାନଗିରି। ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବ ବିମାନ ବନ୍ଦର। ରାଜଧାନୀକୁ ଉଡ଼ିବ ଯାତ୍ରୀବାହୀ ବିମାନ। ପରୀକ୍ଷାମୂଳକ ଭାବେ ଅବତରଣ କଲା ଅନ୍ ଏୟାରର ପ୍ରଥମ ଯାତ୍ରୀବାହୀ ବିମାନ। ସାକାର ହେବାକୁ ଯାଉଛି ପୂର୍ବ ସରକାରଙ୍କ ସ୍ୱପ୍ନ। ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ନବୀନ ଦେଖିଥିଲେ ସ୍ୱପ୍ନ, ଆଉ ମାଲକାନଗିରି ଜିଲ୍ଲାରେ ପ୍ରତିଷ୍ଠା କରିଥିଲେ ବିମାନ ବନ୍ଦର। ଭିତ୍ତିଭୂମି, ରନୱେ, ଟର୍ମିନାଲ ଭବନ, ଏପ୍ରନ୍, ସୁରକ୍ଷା ବ୍ୟବସ୍ଥା, ଫାୟାର ଷ୍ଟେସନ, ଏୟାର ଟ୍ରାଫିକ୍ ସମ୍ବନ୍ଧୀୟ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା। 9 ଜାନୁଆରୀ 2024ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଉଦ୍ଘାଟନ ପରେ ବାଣିଜ୍ୟିକ ବିମାନ ସେବା ଆରମ୍ଭ ପାଇଁ ଆବଶ୍ୟକୀୟ ଅନୁମତି ଓ ପରୀକ୍ଷା ପ୍ରକ୍ରିୟା ଚାଲିଥିଲା। କିନ୍ତୁ ଏବେ ଯାତ୍ରୀବାହୀ ବିମାନର ସଫଳ ଟ୍ରାଏଲ ରନ୍ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଉତ୍ସାହ ପ୍ରକାଶ ପାଇଛି।
ଏ ଯୋଉ ଏୟାରପୋର୍ଟଟା ଆମର ଯୋଉ ପୂର୍ବ ସରକାର ନବୀନ ସାର୍ ଥିଲେ, ସେଇ ସମୟରେ ଏୟାରପୋର୍ଟର କାମ ସବୁ ସାରି ଦେଇଥିଲେ। ଆମେ ଦେଖିବା ଅନୁସାରେ ଦିଟା ଏରୋପ୍ଲେନ୍ ମଧ୍ୟ ସେଠାରେ ଆସିଥିଲା, ସମସ୍ତ ଟେଷ୍ଟିଂ ଫେଷ୍ଟିଂ ସବୁ ସରିଯାଇଥିଲା। ଆଉ ସେଥିପାଇଁ ଆମେ ମାଲକାନଗିରି ଜିଲ୍ଲା ତରଫରୁ ବା ଜିଲ୍ଲାବାସୀ ଆଜି ବି ଆମେ ତାଙ୍କୁ ମନେ ପକାଉଛୁ, ଆଉ ଆଜି ବି ଆମେ ତାଙ୍କୁ ଧନ୍ୟବାଦ ଦେବୁ ଯେ ଏତେ ବଡ଼ ଗୋଟେ ଆମ ଉପହାର ଦେଇଛନ୍ତି ମାଲକାନଗିରି ପରି ଜିଲ୍ଲାରେ ଗୋଟେ ବଡ଼ ଏୟାରପୋର୍ଟ।
ମାଲକାନଗିରି ଏୟାରପୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକର ସ୍ୱପ୍ନ ଥିଲା। ଯେମିତି ଗୁରୁପ୍ରିୟା ବ୍ରିଜ୍ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସ୍ୱାଭିମାନ ଅଞ୍ଚଳକୁ ମୁଁ ଡେଭଲପ୍ କରେଇବି। ଆପଣମାନେ ଅନୁମାନ କରିପାରୁଥିବେ ମାଲକାନଗିରି ଏୟାରପୋର୍ଟଟା ଆପଣଙ୍କର ଜୟପୁରଠୁ ବଡ଼ ଅଛି। ଏଇଟା ତାଙ୍କର ସ୍ୱପ୍ନ ଥିଲା, ଏଥିରେ ସେ ସବୁ ସାରି ଦେଇଥିଲେ, କିଛି ବାକି ନଥିଲା। ଆମର ଟ୍ରାଏଲିଂ ବି ସରିଯାଇଥିଲା, ଇଲେକ୍ସନ୍ ପରେ ପରେ ଚାଲୁ ହେଇଥାନ୍ତା। ଯେହେତୁ ଆମେ ସରକାରରେ ଆସିପାରିଲୁ ନାହିଁ, ବର୍ତ୍ତମାନ ସେମାନେ ଏଇଟାକୁ କରିକି ବାହାସ୍ଫୋଟ ନେଉଛନ୍ତି ଯେ ଆମେ କରୁଛୁ ବୋଲି।
ମାଲକାନଗିରି ବିମାନ ବନ୍ଦରରେ ଇଣ୍ଡିଆ ଅନ୍ ଏୟାରର ପ୍ରଥମ ଯାତ୍ରୀବାହୀ ବିମାନ ପରୀକ୍ଷାମୂଳକ ଭାବେ ଅବତରଣ କରିଛି। ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥା ସହ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି ବେସାମରିକ ବିମାନ ଚଳାଚଳ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ ମନୋଜ କୁମାର ଦାସ ଓ ନୀରଜ କୁମାର ନାୟକ। ସେମାନେ ବିମାନ ବନ୍ଦର ରନୱେ, ଟର୍ମିନାଲ, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଆଡଭାନ୍ସ ଲାଇଫ୍ ସପୋର୍ଟ ସହ ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଇଣ୍ଡିଆ ଅନ୍ ଏୟାରର 9 ଆସନ ବିଶିଷ୍ଟ ବିମାନ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ସମସ୍ତ ଟେକ୍ନିକାଲ ଯାଞ୍ଚ ପ୍ରକ୍ରିୟା କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ।
अभी स्टेट गवर्नमेंट ने ये रनवे बनाया है जो कि अभी फुली फिट है, तो हम उसी का ट्रायल फ्लाइट लेने कर आए थे। हमने ऑलरेडी 2 बार यहाँ का असेसमेंट कर लिया है, सारे कंप्लायंसेस हो गए हैं। बहुत ही बढ़िया रनवे है, बहुत बड़ा रनवे है, बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
ଆଗରୁ ଆମର ଯେଉଁ ଏୟାରଫିଲ୍ଡ ଏଠି ଅଛି, ମାଲକାନଗିରି ଏୟାରଫିଲ୍ଡ, ଏଠି ରନିଂ ଥିଲା, ଚାଲୁଥିଲା। ଆମର ଅକେଜନାଲି ଯେଉଁମାନେ ଆସନ୍ତି, VIP ମାନେ ଆସନ୍ତି, ସେ ଲ୍ୟାଣ୍ଡିଂ କରନ୍ତି। କିନ୍ତୁ ଏବେ ନିୟମିତ ସେବା କରିବା ପାଇଁ ଇଣ୍ଡିଆ ୱାନ୍ ଏୟାରକୁ ଦିଆଯାଇଛି। ଯେତେ ଆମର ହେଉଛି 9 ସିଟର, ଆଉ ସେମାନେ ଯେତେ ବୁକିଂ ହେବ, ଯେଉଁଦିନ ବୁକିଂ ହେବ 9 ହେଲା, ତା ପରଦିନ ସେମାନଙ୍କ ଫ୍ଲାଇଟ୍ ପାଇଁ ପ୍ଲାନ୍ ରହିବ।
ବିମାନ ବନ୍ଦରକୁ ନେଇ ଅଞ୍ଚଳରେ ଉତ୍ସାହ ପ୍ରକାଶ ପାଇଥିବା ବେଳେ ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ସହ ଜୟପୁର ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।